ଉଜୁଡ଼ିଗଲାଣି ୟୁକ୍ରେନ୍। ରକେଟ୍ ମାଡ଼ରେ ଧୂଆଁ ଧୂଆଁ ସହର। ଯୁଦ୍ଧର 16 ଦିନରେ ବି ଘମାଘୋଟ ଲଢ଼େଇ। ମିଡିଲ୍ ଇଷ୍ଟରୁ ଭଡ଼ାଟିଆଙ୍କୁ ଆଣି ଯୁଦ୍ଧ ଲଢ଼ିବ ରୁଷ, ଗ୍ରୀନ୍ ସିଗ୍ନାଲ ଦେଲେ ପୁଟିନ୍। ଏପଟେ ଭ୍ୟାକ୍ୟୁମ୍ ବୋମା ବଢ଼ାଇଲାଣି ଚିନ୍ତା। ରୁଷ କହିଲା ସରିଛି ପ୍ରୟୋଗ, ଆମେରିକାର ନା। ସେପଟେ ଅପରେସନ ଗଙ୍ଗାରେ ରେସ୍କ୍ୟୁ ମିଶନ ଜାରି। କିଏ ହେବ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ? ଦେବଭୂମିର ସିଏମ୍ ପଦକୁ ନେଇ ସସ୍ପେନ୍ସ। ପୁଷ୍କର ସିଂ ଧାମୀଙ୍କ ପରାଜୟ ପରେ ବଢୁଛି ସଂଶୟ। ରେସ୍ରେ ଧନ ସିଂ ରାଉତ ଏବଂ ସତପାଲ ମହାରାଜ। ପୁଷ୍କରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ନୂଆ ଯୋଜନା। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା, ମେ 6 ଭିତରେ ସରିବ ସମେଟିଭ୍ ଆସେସମେଣ୍ଟ। ତିନିଟି ପଦ୍ଧତିରେ ମୂଲ୍ୟାୟନ, ଦୁଇଟି ବିକଳ୍ପ ଏବଂ ବୋର୍ଡର ନୂଆ ସ୍କିମ୍ରେ ହେବ ମାର୍କିଂ। ସର୍ବାଧିକ ମାର୍କ ହେବ ଚୂଡ଼ାନ୍ତ ରେଜଲ୍ଟ। ନିଜ ସ୍କୁଲରେ ପରୀକ୍ଷା ପରିଚାଳନା କରିବେ ଅନ୍ୟ ସ୍କୁଲର ଶିକ୍ଷକ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ସ୍ୱାଗତ। ଚାରି ରାଜ୍ୟରେ ବିଜେପି ରିଟର୍ଣ୍ଣ, ଓଡ଼ିଶାରେ ପଡ଼ିବ କି ପ୍ରଭାବ? କଂଗ୍ରେସ କହିଲା ରାଜ୍ୟରେ ବିଜେପି ବିଗ୍ ଜିରୋ, ପୌରରେ ଜିତିପାରିବନି ଗୋଟେ ବି ସିଟ୍। ବିଜେପିର କାଉଣ୍ଟର, ନିଜ ସ୍ଥିତି ଦେଖୁ କଂଗ୍ରେସ। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଜନମତ, ନବୀନ କ୍ରେଜ୍ ଆଗରେ ସବୁ ପ୍ରଭାବ ଶୂନ୍ୟ। ପଞ୍ଚାୟତ ପରି ପୌରରେ ବି ଏକପାଖିଆ ଜିତିବ ବିଜେଡି। ମହିଳା ସଶକ୍ତିକରଣ ଧୂଆଁ ବାଣ। ମହିଳା ବିଚାରପତି ନିଯୁକ୍ତି ନେଇ କେନ୍ଦ୍ରର ଚରମ ଅବହେଳା। ନାଲି ଫିତା ତଳେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ। ମନମୁଖୀ କାରବାରକୁ ପ୍ରଧାନ ବିଚାରପତିଙ୍କ ଟାର୍ଗେଟ। ଉଦ୍ବେଗକୁ ଯୁକ୍ତିଯୁକ୍ତ କହିଲେ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ଆଇନଜୀବୀ। କହିଲେ ତୁରନ୍ତ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରକୁ ଦେଇପାରିବେ ନିର୍ଦ୍ଦେଶ। ବନ୍ଧା ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। 7 କୋଟି 83 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଆୟଠାରୁ 360% ଅଧିକ। ବେଡ୍ ତଳୁ ମିଳିଥିଲା 16 ଲକ୍ଷ ଟଙ୍କା। ନାଁରେ ଆଲିଶାନ କୋଠା, ମାଳମାଳ ପ୍ଲଟ୍। ସେପଟେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଭିଜନ ଜିଏମ୍ଙ୍କ ଘରେ ରେଡ୍। କୋଠା, ପ୍ଲଟ୍, ଦାମୀ କାର ଠାବ। ରାଜ୍ୟ ବାହାରେ ବି ସମ୍ପତ୍ତି। ଓଡ଼ିଶା ହକି ପାଇଲା ନୂଆ ଗୁରୁ। ପୂର୍ବତନ ହକି ଖେଳାଳି ଏଡଗାର ମାସ୍କରାନ୍ସଙ୍କୁ ନିଯୁକ୍ତି ଦେଲେ ସରକାର। ନୂଆ ସ୍ତରକୁ ଯିବ ଟିମ୍ ଓଡ଼ିଶା। ଖେଳାଳିଙ୍କ ଫିଟନେସ୍, ଶାରୀରିକ ଦକ୍ଷତା ଉପରେ ରହିବ ନଜର। ଜାତୀୟ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲ ପ୍ରଥମ ଲକ୍ଷ୍ୟ। ଉଭୟ ମହିଳା ଏବଂ ପୁରୁଷ ଟିମ୍କୁ ଦେବେ ପ୍ରଶିକ୍ଷଣ।